ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ନମସ୍କାର କହିନି, ନମସ୍କାର ସମସ୍ତଙ୍କୁ। ତ କେମିତି ଅଛନ୍ତି ତ ଆପଣମାନେ? ଭଲ ଅଛନ୍ତି ନା? ମୁଁ ଫାଳେ ଭଲ ଅଛି, ଜଷ୍ଟ ଟିକେ ଭଲ ନାହିଁ। ଟିକେ ବିପିଟା ଲୋ ହେଇଯାଇଛି ମୋର, କେମିତି ଜାଣିପାରୁନି। ତ ନାଇଟ୍ ସିଫ୍ଟ ଥିଲା ତାଙ୍କର, ତ ମୁଁ ଠିକ୍ସେ ନିଦ ହେଇନି, ଠିକ୍ସେ ମୁଁ ଶୋଇପାରିଲିନି, ମୋତେ ଡର ଲାଗିଲା, ତ ଧୀରେ ହେଇଯାଇଛି। ତ ଏବେ ସକାଳ 5:30 ହେଇଛି। ଜଲ୍ଦି ଉଠିବାକୁ ପଡ଼ିବ କି ସୂର୍ଯ୍ୟ ଠାକୁର କିଆଁ ଏତେ ଜଲ୍ଦି ଉଠୁଛ? ଟିକେ ଲେଟ୍ରେ ଆସନ୍ତାନି? 6ଟା 7ଟା ବାଜନ୍ତା, 6 ମିନିମମ୍ 7ଟାରେ ସକାଳ ହେଲେ ଟିକେ ଭଲ ହୁଅନ୍ତା। ଭଲ ଲାଗୁନି ତ ଜଲ୍ଦି ଉଠେ। ସମସ୍ତେ ଶୋଇଛନ୍ତି, ମୁଁ ଖାଲି ଉଠିକି ଏଠି ବସିଛି। ହଁ, ଆଜି ମଙ୍ଗଳବାର, ତ ମଙ୍ଗଳା ମାଙ୍କର ପଣା ମୁଁ ପୁରା ବର୍ଷ ଯାକ ଦେଉଛି ମାଙ୍କ ପାଇଁ। ମାଙ୍କର ଚୈତ୍ର ମାସଟାରେ ବି, ଆମର ଚୈତ୍ର ମାସ ଆରମ୍ଭ ହେଇଗଲାଣି। ଚୈତ୍ର ମାସରେ ବି ପ୍ରାୟ ଲୋକ ସବୁ ମଙ୍ଗଳବାର ଦେଉଛନ୍ତି। ତ ମୁଁ ଟୋଟାଲି ବର୍ଷ ଯାକ ସବୁ ମଙ୍ଗଳବାର ଆସିବ ଦେଉଛି। ଆଜି ବହୁତ କାମ। ପୁଣି ପୁଅକୁ ଡାକିଛନ୍ତି ଆଜି ଅଙ୍ଗନବାଡ଼ିରେ, ତାଙ୍କର ଏଠି ଅଙ୍ଗନବାଡ଼ି ଅଛି, ଯେହେତୁ ଗୋଟେ ବାହାରେ ରହୁଛି, ସେ ଅଙ୍ଗନବାଡ଼ିରେ ଯାହା ବି ଟୀକା ଦେଉଛନ୍ତି କି ଭିଟାମିନ୍ କିଛି ଖାଇବା ପାଇଁ ଡାକିଛନ୍ତି। ଏମିତି ତାର ୱେଟ୍ ଚେକ୍ କରିବେ ଆଉ କିଛି ଭିଟାମିନ୍ ଦେବେ କି କ'ଣ, ତ ଭିଟାମିନ୍ ଦେବା ପାଇଁ ଯିବା, ଦେଖିବା ଆଜି।
ଏତେ କାମ କିଲୋ, ସକାଳେ ପଣା ଦିଆହବ, ପୁଣି ଯାଇକି ରୋଷେଇ, ଜଲ୍ଦି ଯାଇକି ଅଙ୍ଗନବାଡ଼ି ଧରିକି ଆସିଲାଠୁ ରୋଷେଇ କରେ। ତ ଦେଖିବା ଅଙ୍ଗନବାଡ଼ି ସେ କ'ଣ କରୁଛି। ସେ ଆଉ ଥରେ ଯାଇଥିଲା ତ କାନ୍ଦି କାନ୍ଦି ଆସିଲା, ତାକୁ ଇଞ୍ଜେକ୍ସନ୍ ଧରି ଦେଇଥିଲେ ଯେ ସେ ଆଉ ଡରିକି କୋଉଠିକି ଯାଉନି, ସେ ଡରି ଯାଇଥିଲା। ଦେଖିବା କ'ଣ କରୁଛି, କ'ଣ ମସ୍ତି କରୁଛି। ବ୍ଲଗ୍ ଷ୍ଟାର୍ଟ କରିବାକୁ ପ୍ରଥମେ ମୋ ଚ୍ୟାନେଲର ଗୀତଟା ଦେଖିଦିଅନ୍ତୁ। ଭଲ ଲାଗେ ଦେଖନ୍ତୁ, ନହେଲେ ତଥାପି ଦେଖନ୍ତୁ। ସିରିୟସ୍ କରୁଛି, ମଜା କରୁଛି, ମର୍ଣ୍ଣିଂ ମଜା। ଫାଷ୍ଟ ଦେଖିଦିଅନ୍ତୁ। ସମସ୍ତେ ଲିପଷ୍ଟିକ୍ ଲଗାଉ ସକାଳୁ ସକାଳୁ ଉଠିବ ବୋଧେ, ନାଇଁ? ଲିପଷ୍ଟିକ୍ ଦେଖ, କଟିଗଲା। ଏଇଟା ମୋ କ୍ୟାମେରା ଯାଉଛି, ମୁଁ କ'ଣ କରିବି? କ୍ୟାମେରା ମୋତେ ସଫା ବି।
ବହୁତ ଟାଇମ୍ ପରେ ଦେଖାଯାଉଛି। ଗାଧେଇ ଗୁଧେଇ ସାରି ସବୁ କାମ ସାରିଦେଇଛି। ଏବିକା ପୂଜା କରିବା ଷ୍ଟାର୍ଟ କରିଦେବା। ଅଳତା ଲଗେଇଦେବା ଆଜି ଟିକେ। ପୁଆ ସେ ତାର କାରନାମା।
ଖାଲି ସକାଳୁ ଉଠିଲା ମାନେ ପାଣି ପାଣି, ଏନି ଟାଇମ୍ ଖାଲି ପାଣି ହଉଛି। ଦେଖ ଦେଖ, ମାମା କ'ଣ ଲଗଉଥିଲୁ? ଦେଖ, ତୁ ଲଗେଇବୁ? ତୁ ଇଂଲିଶରେ କହନି, ଲୋକ ବୁଝିପାରିବେନି। ଏଇଠି ଲଗାନ୍ତି। ତୁ ପା ପୁଅ ପିଲା, ତୁ ପା ପୁଅ ପିଲା।
ହାଇ କରିଦେଲ ଟିକେ। ତୁ ପାଦଟା ତମ ମୁହଁ ପାଖେ ଥୋଉନୁ। ମୋ ମୁହଁ ପାଖେ ଆଣି ଥୋ। ଯା ଏଠି ଶୋଇ। ୱାଓ। ଆର ଗୋଡ଼ ଦେଖା, ଆର ଗୋଡ଼ ଦେଖା। ଏଟା ସଇଲା। ସଲ ସଲ ଲାଗୁଛି, କିସିରି କିସିରି ଲାଗୁଛି। ବଟ୍ ସମସ୍ତଙ୍କୁ କହିଦେଲୁ ସାଲା, ଏମିତି ସାଲା ସାଲା କହିଦେ। ଭିଡ଼ିଓ ଅନ୍ ହେଇଛି, ସାଲା କହିଦେ। କହିବୁନି ତୋ ନାକ ସଲ, ଖରାଦିନରେ ଥଣ୍ଡା ହଉଛି। ସାଲା କହିଦେ ଟିକେ, ସାଲା। ୱାଓ, ସମସ୍ତଙ୍କୁ ଦେଖେଇଦେ, ଦେଖେଇଦେ। ବାବାକୁ ଟିକେ ଦେଖେଇଦେ, ବାବାକୁ ଟିକେ ଦେଖେଇ ଦିଅ। ଓ ବାବା ଦେଖ, ଦେଖେଇଦେ ଟିକେ ଗୋଡ଼ ଗୁରା ଟିକେ ବାବାକୁ ଦେଖେଇଦେଲ। କାଟିଦେଲ। କାଟିଦେଲ। पानी है, हाथ लगाओ डर जाएगी, बाहर निकालो मर जाएगी। मच्छी जान की। मछली जल की रानी है, जीवन उसका पानी है। ମୁଁ ସେଠି ଏତିକି ଭିଡ଼ିଓ କଲି। ମୁଁ ଛୁଆଙ୍କ ସାଙ୍ଗରେ ବି ଛୁଆ ହେଇଗଲି। ତାଙ୍କୁ ସବୁ ଗୀତ ଯେତେ ଥିଲା, ମୁଁ ବି ସବୁ ଗୀତ ରାଇମ୍ ଫାଇମ୍ ସବୁ କହୁଥିଲି। ଦେଖନ୍ତୁ, ଏ ପିଲାଟା ଯାଇନି, ଖାଲି ଶୋଇବା ପାଇଁ ଯାଇଛି ଏଠି। ଆଉ ସମସ୍ତଙ୍କୁ ଏତେ ବାଡ଼େଇକି ପିଟିଲା। ଏଇ ଯେଉଁ ଛୋଟ ଛୁଆଟା ଦେଖାଯାଉଛି, ତାକୁ ଏତେ ଜୋରସେ ବାଡ଼େଇଲା। ଲାଷ୍ଟରେ ମୁଁ କହିଲି, ଚାଲ ଯିବା ହାରି। ତାକୁ ଧରିକି ମୁଁ ପଳେଇ ଆସିଲି। ସମସ୍ତଙ୍କୁ ବାଡ଼େଇଲା। ମୁଁ କହିଲି, ବାଡ଼େଇଲା ମାନେ ଏଇଟା ସବୁ ପିଟି ପକେଇ। ଏମିତି ପଳେଇ ଆସିଲି ଯାଇକି। ବହୁତ ବି ଖରା ହେଉଥିଲା, ପଳେଇ ଆସିଥିଲି। ମୁଁ ଆସିଛି ଯାଇଥିଲି ଅଙ୍ଗନବାଡ଼ି, ପୁଅକୁ ଆସିକି ତାପରେ ଗାଧେଇକି ଖୋଇକି ଶୋଇ ଦେଇଛି। ସେ ସେଇଠି ଶୋଇ ପଡ଼ିଛି ଉପରେ। ଏବେ ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି, ଖାଉଛନ୍ତି। କେମିତି ହେଇଛି ରୋଷେଇ?
ହୁଁ, ଭଲ।
କ୍ୟାମେରା ଆଗରେ ବୋଧେ ଏମିତି କହୁଛ ନା? ଦେଖ ମୋ କଣ୍ଡୁଆ କେମିତି ହଉଛି। ସମସ୍ତଙ୍କୁ ଟିକେ କହିଦେଲୁ ବଂଶୀ। କ୍ୟାମେରା ଆଇଲା ମାନେ ତାର ଆକ୍ଟିଂ, ନୂଆ ଏକ୍ସପ୍ରେସନ୍। ସେ ନଟିଆ ନଟିଆ ଭୂତ ଦଉଛି, ନଟିଆ ବି ଦେଖୁଛି, ଅଲଗା ବି ଭିଡ଼ିଓ ଦେଖୁଛି, ଯୋଉଟାକି ଆମେ ଜାଣିପାରିବାନି କେଉଁ ଭାଷା, ଗୋଟେ ଗୋଟେ ଇଂଲିଶ ସେୟା ସବୁ କାର୍ଟୁନ୍ ବି ଦେଖୁଛି। ଆଉ ଉଠିକି ଏବେ ସେ ଖାଇଦେଲା, ଖାଇଦେଇକି ଖେଳିବ, ଏକର ଏକର ହବ। ମୋର ଆଜି କିଛି କାମ ନାହିଁ, ବାସ୍ ସକାଳୁ ସବୁ ରୋଷେଇ ସାରି ଦେଇଥିଲି, ଏବେ ଅଛି। ଆଉ ୟାଙ୍କର ବି ଡ୍ୟୁଟି ଅଛି, ତ ଇଏ ଆସିବେ ରାତି 12ଟାରେ। ଖାଇବେନି କାହିଁକି, ଖାଲି ପୁଅ ପାଇଁ ଟିକେ ପରିବା ସିଝା ବନାହବ, ସେତିକି। ରୁଟି ବନାହବ। ରୁଟି ମୁଁ କେତେଟା ଖାଇବି? 2-3 ପଟ ଖାଇବି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍। ଆଉ କ'ଣ କହିବି? ମୁଁ ତ ଏଇନା ଗପିଲା ମାନେ ଟୋଟାଲି ଫୁଲ୍ ଭିଡ଼ିଓ କମ୍ ପଡ଼ିଯିବ, ତ ଗପୁନି, ଛୋଟ ହେଇଯିବ, ଆଜି ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ଆଉ କ'ଣ କହିବି? ରୋଷେଇ ଭିଡ଼ିଓ ଦିନ ଆଗ ଯେଉଁ କାମ ଫାମ କରୁଛି ମୁଁ ଯେତେବେଳେ କର କର କରି ଦେଖେଇ ପାରୁନି। ଗୋଟେ ଦିନ ଛୁଟି ହେଲେ ଆଙ୍କର ଡ୍ୟୁଟି, ତ ଦିନ ଆଗ କ'ଣ କରୁଛି ନ କରୁଛି ମୁଁ ଆପଣଙ୍କୁ ଦେଖେଇ ପାରିବି। ମୋ ଭିଡ଼ିଓ ଦେଖିକି ଆପଣ ଟିକେ ତ ଖୁସି ହେଇଥିବେ, ହସିଥିବେ, ସେଇଟା ମୋ ପାଇଁ ବଡ଼। ଆପଣମାନେ ମୋତେ ଦେଖିକି ହସି ପାରୁଛନ୍ତି, ମୁଁ ହସ ଦେଇପାରୁଛି। ଟିକେ ବେଶୀ କମେଡ଼ିଆନ୍ ନୁହଁ, ଟିକେ କମେଡ଼ିଆନ୍ ମୁଁ ଅଛି ସତ। ତ ହଁ, ହଉ, ରହୁଛି। ଆଉ ଗୋଟେ ନୂଆ ନୂଆ ଫ୍ରେଶ୍। ହଁ, ରହ, କ'ଣ କହି କହ, କ'ଣ କହିବୁ? ହଁ, ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଛି। ରହୁଛି, ପୁଣି ଦେଖା ହେବ ଗୋଟେ fresh fresh morning blog, good morning ବାଲା ବ୍ଲଗ୍ରେ। Bye bye.